ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ଏ ଖଣ୍ଡଗିରି ରଙ୍ଗମଞ୍ଚ, ଜାଗମରା ରଘୁଭାଇ ପେଣ୍ଡାଲ। ଆସନ୍ତୁ, କେମିତି ଜନଗହଳିରେ ଆଗେଇ ଚାଲିଛି ଏ ମଞ୍ଚ ଦେଖନ୍ତୁ। ଦର୍ଶକ ଦେବତାଙ୍କର ନାହିଁ ନଥିବା ଭିଡ଼। ଦ୍ୱିତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ସେଇ ଚାଲୁଅଛି ହାକୃଷ୍ଣ ବୋଲି ଯାଉଯିବ ଆଜି। ପୁଣି ଆସନ୍ତାକାଲି ଏଇ ନାଟକ ହେବ ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ଦର୍ଶକ ଦେବତା ଆଜି ଫେରିବାର ସମ୍ଭାବନା। ବହୁତ ଫେରିଗଲେଣି ଟିକେଟ୍ ନ ପାଇବାରୁ। ତେଣୁକରି ଏବେ ସମୟ 10:30 ଘଟିକା। ବହୁ ଦର୍ଶକ ଦେବତା ଫେରି ଯାଉଛନ୍ତି ଟିକେଟ୍ ସରିଯିବା ହେତୁ। ଖଣ୍ଡଗିରି ରଙ୍ଗମଞ୍ଚରେ କେତେ ଦର୍ଶକ ଦେବତାଙ୍କର ଭିଡ଼ ଦେଖନ୍ତୁ। ନାଟକ ସେଇ ନାଟକ ପୁଣି ଆସନ୍ତାକାଲି ହାକୃଷ୍ଣ ବୋଲି ଯାଉଯିବ। 8 ଶନିବାର, ଫେବୃଆରୀ ମାସ 2025, ଫେବୃଆରୀ ମାସ 2025 8 ତାରିଖ ଶନିବାର ଏହି ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ଦର୍ଶକ ଦେବତାଙ୍କର ଭିଡ଼। ଖଣ୍ଡଗିରି ଜାଗମରା ପଣ୍ଡାଲ। ଆପଣମାନଙ୍କର ସେଇ ପ୍ରିୟ ନାଟକ ହାକୃଷ୍ଣ ବୋଲି ଯାଉଯିବ ଆସନ୍ତାକାଲି ହେବ। ବହୁ ଜନଗହଳିରେ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ। ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ 8 ତାରିଖ ଶନିବାର, ଏଇ ଫେବୃଆରୀ ମାସ 2025, ମହାକୁମ୍ଭମେଳା ଖଣ୍ଡଗିରି ରଙ୍ଗମଞ୍ଚରେ, ଜାଗମରା ରଘୁଭାଇ ପେଣ୍ଡାଲ। ଜାଗମରା ରଘୁଭାଇ ପେଣ୍ଡାଲ। ଆଜି ଦ୍ୱିତୀୟ ରଜନୀରେ ବହୁତ ଜନଗହଳି ଅଛି। ଦ୍ୱିତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ଏହି ନାଟକ ଆକୃଷ୍ଟ ବୋଲି ଯାଉଯିବ ଚାଲୁଅଛି। ଆସନ୍ତାକାଲି ଏହି ନାଟକ ହେବ ତୃତୀୟ ରଜନୀରେ ତୃତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ। ଖଣ୍ଡଗିରି ମହାକୁମ୍ଭମେଳା ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ।
ଚାଲ ଚାଲ, ପାଣି ଫାଣି ନବା।
ଭାବୁଛୁ କଣ ତୁ ଏକୁଟିଆ ଶିବାନୀ ଭଲ ପାଉଛୁ ନା କଣ?
ଶିବାନୀର ଆଜି ହାଉସଫୁଲ୍, ବହୁତ ଜନଗହଳି ଆଜି। ଆମର ମଧ୍ୟ ଆସିଛନ୍ତି ଯାତ୍ରା ଜଗତର ସୁପର ଡୁପର ଆଙ୍କର ନାଥ ଭାଇ। ନାଥ ଭାଇ ମଧ୍ୟ ଶିବାନୀକି ଏତେ ଭଲ ପାଆନ୍ତି।
ମାନେ ପଳେଇଲେଣି ଲୋକ, ଅଧା ପଳେଇଲେଣି।
ଶିବାନୀ ହଲ୍ ଫୁଲ୍ ହେଇଗଲା।
ମାନେ ଆରମ୍ଭ ହେଇଗଲାଣି, ଚାଲିଛି, ଆରମ୍ଭ ହେଇଗଲାଣି, ଟୋଟାଲି ହଲ୍ ଫୁଲ୍ ହେଇଗଲାଣି। ଆହୁରି ତଥାପି ଲୋକ ଲାଇନରେ।
ଲୋକ ବହୁତ ଫେରିଗଲେ, ଟିକେଟ୍ ନାହିଁ ଆଜି।
ଆଜି ନାହିଁ ଟୋଟାଲ ନା?
ଟିକେଟ୍ ନାହିଁ।
କିନ୍ତୁ ସେଠୁ ଦୌଡ଼ି ଦୌଡ଼ିକି ଆସିଲି ମୁଁ ଦେଖି, ମାନେ ସମୟ ହେଇଗଲାଣି ବୋଲେ କାଳେ ଲୋକ ସବୁ ପଳେଇଥିବେ ଶିବାନୀ ପେଣ୍ଡାଲ ଭିତରକୁ, ମୁଁ ଆଉ ବାହାରକୁ ନେଇପାରିବିନି।
ନାଇଁ, ତଥାପି ଲାଇନ୍ ଲାଗିଛନ୍ତି। ବହୁତ ଦର୍ଶକ ଦେବତା ଆଜି ଫେରି ଯାଇଛନ୍ତି। ଆସନ୍ତାକାଲି ଏଇ ନାଟକ ମହାକୃଷ୍ଣ ବୋଲି ଯାଉଯିବ।
ପୁଣି ପୁଣି ମାନେ କ'ଣ?
ହାଟ୍ରିକ୍।
ମୁଁ ବା ଆଗରୁ କହିଦେଇଥିଲି, ଯାହା ଯେତିକି ରାତି ହବା କଥା ହା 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 କରିଦେଇ କିଛି ନାହିଁ।
କୃଷ୍ଣ ବୋଲି ଯାଉଯିବ।
ହା ତ ଆଉ ହା କହିଦେଲେ ଲୋକ ବୁଝିବେ, ଆଉ କିଛି ଦରକାର ନାହିଁ।
ଜୟ ଜଗନ୍ନାଥ।
ଓଡ଼ିଶା ଦର୍ଶକ ଜାଣି ହା କହିଦେଲେ କାହାର ନାଟକ।
ଆଉ କାହାଠୁ ଶୁଣିବା, ଯିଏକି ଆମ ଯାତ୍ରା ଜଗତର ଯିଏ ଆଙ୍କର ଅନେକ ସୁନାମ ଅର୍ଜନ ମଞ୍ଚରେ ନାଁ କମେଇଛନ୍ତି, ସେଇ ନାଥ ଭାଇ ଆଜି ଆମକୁ।
I love you Shibani.
I love you Shibani.
ବିଶେଷ କରି ଶିବାନୀ ଆଜି ପର୍ଯ୍ୟନ୍ତ କୌଣସି ଗେଷ୍ଟ କଳାକାରକୁ ତା ମଞ୍ଚ ଉପରକୁ ଆଣେନି, ତା ନିଜ ଖ୍ୟାତିରେ ସେ ଅର୍ଜନ କରି ଚାଲିଛି। ଶିବାନୀ ଜି ଶିବାନୀ।
ଶିବାନୀ, ସେଇଟା ବହୁତ ଭଲ ଜିନିଷ।
ବହୁତ ବଡ଼।
ସିଏ ସେଲିବ୍ରିଟି ଆଣେ ନିଜ ଛାତିରେ, ସିଏ ନିଜେ ଦମ୍ଭ ଦେଖାଏ।
ଛାତିରେ ଦମ୍ଭ। I am ଶିବାନୀ।
ଶିବାନୀ।
ମୋର କେହି ଦରକାର ନାହିଁ।
ମୋ ପାଇଁ ଗାଳି ବଜେଇ ଦେ।
କାହା ପାଇଁ ନୁହଁ।
ବିଦେଶିନୀ, ରାମ ବନବାସ କାହାଣୀ ଶେଷ।
ସବୁ ସରିଯାଇଛି, ସେ ତା ଖ୍ୟାତି ଅର୍ଜନ କରିଦେଇଛି।
ହାକୃଷ୍ଣ ବୋଲି ଯାଉଯିବ।
ଆଜି ଯଦି ଶିବାନୀକି ଦର୍ଶକ ଭଲ ପାଉଛନ୍ତି, କେବଳ ତାର ରେପୁଟେଡ୍, ତା ପ୍ରିନ୍ସିପୁଲ, ତା ନୀତି ନିୟମ, ତା ସମ୍ବିଧାନ ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତରେ କୋଉଠି ନାହିଁ।
ଜୟ ଜଗନ୍ନାଥ ନାଥ ଭାଇ, ବହୁତ ବଢ଼ିଆ ଶିବାନୀ ବିଷୟରେ କହିଲେ, ଖୁସି ଲାଗିଲା ଆପଣ ଶିବାନୀକି ଏତେ ଭଲ ପାଇବାରୁ। ଶିବାନୀ ପରିବାର ଆପଣମାନଙ୍କୁ ଅନେଇଥାନ୍ତୁ।
ମୁଁ ଦୌଡ଼ିକି ଆସିଛି, ମୁଁ କଣ ନାଟକ ଦେଖିନି? ହା କୃଷ୍ଣ ବୋଲି କେତେ ଥର ଦେଖିଲାଣି।
ଆସିଥିଲେ ଦେଖିବା ପାଇଁ ମଝିରେ।
ଏ ବର୍ଷ ମୋତେ ବହୁତ ଫାଙ୍କା ମିଳିଛି, ଜାଣିଥବ। ଫାଙ୍କା ମିଳିଲା ପରେ ମୁଁ ଶିବାନୀକି ଦେଖିଛି। ଦେଖିଲା ପରେ ବି ପୁଣି ଖଣ୍ଡଗିରିରେ ଆଜି ଗୋଟେ ସୁଯୋଗ ମିଳିଛି, ମୋର ଫାଙ୍କା ଅଛି।
ଖଣ୍ଡଗିରିରେ ଶିବାନୀକି ଅଲଗା ଭଲ ପାଇବା।
ଅଲଗା ଅଲଗା ଚାର। ମୁଁ ଦୌଡ଼ିକି ଆସିଲି, ମୋର ଟାଇମ୍ ହେଇଗଲା। ମୁଁ ଯୋଉ ଟାଇପ୍ର ଆସିଛି ଦେଖିଲେ ମୁଣ୍ଡ ଖରାପ। ସେପଟେ ବାବୁ ସିଂ ଭାଇଙ୍କ ପାଖରେ ଥିଲି। ଏ ଯୋଉ ଅଶ୍ଳୀଳ ବିରୁଦ୍ଧରେ ଚାଲିଛି, ବାବୁ ସିଂ ଭାଇ ଯୋଉ ଠେଙ୍ଗା ରେଡି କରିଛି, ସେଠି ଥିଲି।
ହଁ ହଁ
ସେଠୁ ଦୌଡ଼ିକି ଆସିଲି, ମୁଁ କହିଲି ଟାଇମ୍ ହେଇଗଲାଣି ଭାଇ, ମୁଁ ଆଗ ଟିକେ ଯାଏ। ସେଠୁ ଦୌଡ଼ିକି ଗଲି, ମୁଁ କହିଲି ଶିବାନୀ କୋଉ ପଟେ ପଟେ, ଦେଖିଲା ବେଳକୁ ଏପଟେ, ଦୌଡ଼ିକି ପଳେଇଲି ଏପଟେ।
ଯାହା ହଉ, ଖଣ୍ଡଗିରି କମିଟି ଏତେ ବଡ଼ ପଦକ୍ଷେପ ନେଇଛି, ଅଶ୍ଳୀଳକୁ ବାରଣ କରିଛି ଏ ମଞ୍ଚରେ, ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ।
ସମସ୍ତେ ନାଚନ୍ତୁ, ଶାଳୀନତା ଭିତରେ ରହିକି ନାଚନ୍ତୁ, କିନ୍ତୁ ଅଶ୍ଳୀଳକୁ ବିରୋଧ ହେଇଛି, ବହୁତ ଖୁସି।
ବହୁତ ସ୍ୱାଗତଯୋଗ୍ୟ। ଆଜି ଗୋଟେ ଚାଲିଥିଲା ସଂସ୍କୃତି ମୋଗଲ ଉପରେ ଗୋଟେ ନାଟକ କରୁଥିଲେ। ମୁଁ ବି ତାକୁ ବ୍ଲଗ୍ କରିଛି, ତାକୁ ବି ସୋସିଆଲ ମିଡ଼ିଆରେ ଛାଡ଼ିବି। ସୁନ୍ଦର ଶିକ୍ଷା, ସୁନ୍ଦର ବାର୍ତ୍ତା, ଓଡ଼ିଶାର କଳା ସଂସ୍କୃତି ପାଇଁ ସୁନ୍ଦର ବାର୍ତ୍ତା ଦେଇଥିଲେ। ଆଉ ବାବୁ ସିଂ ଭାଇ ଲାଷ୍ଟକୁ ଗୋଟେ ପଦେ କଥା କହିଲେ, ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ 100 ଟଙ୍କା ରେଡ଼ି କରିଛନ୍ତି, ସେ ପଦକ୍ଷେପଟା କେତେ ସ୍ୱାଗତ ଯୋଗ୍ୟ, ଓଡ଼ିଶାର ଦର୍ଶକ କହିବେ। ଆଉ ଯେଉଁମାନେ ନଙ୍ଗୁଳିକି ଦେଖିବା ପାଇଁ ଆସୁଛନ୍ତି, ମୁଁ କଞ୍ଚାର ଗୋଟେ ପୁରା ଟ୍ୟାଲେଣ୍ଟରେ କହିଦେଉଛି, ସେମାନେ ହେଲେ ଭାଡ଼ୁଆ, ପ୍ରକୃତରେ ଭାଡ଼ୁଆ ଯେ ସେଇମାନଙ୍କୁ ଦେଖିବାକୁ ଆସିବେ।
ନା ନା, ଦର୍ଶକ ଆମର ସେମିତି ଦେଖିବାଟା
ଦର୍ଶକ ଭିତରେ ଦର୍ଶକ ଅଛନ୍ତି, 4 ଘଣ୍ଟା ନାଟକ ଦେଖିବା ଦର୍ଶକ ଅଛନ୍ତି, ମେଲୋଡି ଡ୍ୟାନ୍ସ ଦେଖିବା ଦର୍ଶକ ଅଛନ୍ତି। କିନ୍ତୁ ଯେଉଁମାନେ ନଙ୍ଗୁଳି ଦେଖିବାକୁ ଆସନ୍ତି, ସେ ହେଉଛନ୍ତି ପ୍ରକୃତ ଭାଡ଼ୁଆ। ଭାଡ଼ୁଆ ବୋଲି ମୁଁ କହିବି, ମୋତେ କହିପାରନ୍ତି କ'ଣ, କିନ୍ତୁ ମୁଁ କହିବି ଭାଡ଼ୁଆ।
ନା, ସେଇଟା ଏ ମଞ୍ଚରେ କେତେ ଭିଡ଼ ହେଉଛି, ନଙ୍ଗୁଳି ନାଚ ନାହିଁ।
ନାଇଁ, ଶିବାନୀ ସେଇ ତ ଉଦାହରଣ।
ଶିବାନୀ ଭିଡ଼ ହେଉଛି, ସୂର୍ଯ୍ୟ ମନ୍ଦିର ଭିଡ଼ ହେଉଛି, ଅନେକ ଅନୁଷ୍ଠାନ ଭିଡ଼ ହେଉଛି, ନଙ୍ଗୁଳି ନୃତ୍ୟ ନାହିଁ।
ଖଣ୍ଡଗିରିରେ ହବ, ଖଣ୍ଡଗିରିରେ ହବ, ଖଣ୍ଡଗିରିରେ ସ୍ୱତନ୍ତ୍ର ଚାମ। ଶିବାନୀର କେହି ତାର ରିମୋର କାଟି ପାରିବେ ନାହିଁ।
ନାଇଁ, ସବୁ ଅନୁଷ୍ଠାନ ଜନଗହଳିରେ ଆଗେଇ ଚାଲିଛି।
ଅଛି, କିନ୍ତୁ ରିମୋର ନାଟକର ଗୋଟେ ଥାଏ।
ହଁ, ମାଲିକମାନେ ସ୍ଥିର ହେବା ଦରକାର, ରାଇଟର ଡିରେକ୍ଟରଙ୍କୁ ଭଲ ନାଟକ, ଭଲ ରେକର୍ଡ ଡ୍ୟାନ୍ସ, ଭଲ ମେଲୋଡ଼ି ଦରକାର।
ସେପଟେ ହାଇଦର କ'ଣ ଚାଲିନି?
ବଢ଼ିଆ ଚାଲିଛି, ହାଉସ୍।
ଲୋକ ବି ହାଇଦର ଦେଖୁନାହାନ୍ତି?
ହଁ।
ଦେଖୁଛନ୍ତି ଲୋକ, କିନ୍ତୁ ହାଇଦର ଦେଖି ସାରିଲା ପରେ କହୁଛନ୍ତି ନାଟକରେ ଦମ ନାହିଁ। କାହିଁକି ନା ପୀୟୁଷ ତ୍ରିପାଠୀକି ଦେଖିବାକୁ ଯାଉଛନ୍ତି। କିନ୍ତୁ ଶିବାନୀର ସେତିକ ଲୋକ କହୁନାହାନ୍ତି, ନାଟକ ନାଟକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନାଥ ଭାଇ, ଜୟ ଜଗନ୍ନାଥ।
ପ୍ରତ୍ୟେକ ରଙ୍ଗମଞ୍ଚ ଜନଗହଳିରେ ଆଗେଇ ଚାଲିଛି। ଏଇ ଖଣ୍ଡଗିରି ମହାକୁମ୍ଭ ମେଳାରେ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ହାଉସଫୁଲରେ ନାହିଁ ନଥିବା ଭିଡ଼। ପ୍ରତ୍ୟେକ ଅନୁଷ୍ଠାନର ଜନଗହଳିରେ ଆଗେଇ ଚାଲିଛି। ଏଇ ଖଣ୍ଡଗିରି ମଞ୍ଚରେ 7ଟା ଯାତ୍ରା ଅନୁଷ୍ଠାନ ପରିବେଷଣ କରୁଛନ୍ତି। ଆପରେ ସେକେଣ୍ଡ ପେଜରେ ଆଉ 7ଟି ଯାତ୍ରା ଅନୁଷ୍ଠାନ ଆସିବେ।